ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜି ଶ୍ରୀମଦ୍ ଦେବୀ ଭାଗବତ ଚତୁର୍ଥ ସ୍କନ୍ଧରେ ଅଧ୍ୟାୟ ରହିଛି ପଞ୍ଚମ ଅଧ୍ୟାୟ। ଆଜିର ବିଷୟ ରହିଛି ନରନାରାୟଣ କଥା। ଆସନ୍ତୁ ପ୍ରଥମେ ଶ୍ରୀ ଦୁର୍ଗାଙ୍କର ସ୍ତୁତି କରିବା, ତାପରେ ଶ୍ରୀମଦ୍ ଦେବୀ ଭାଗବତ ମହାପୁରାଣ ଆରମ୍ଭ କରିବା। ଜୟ ଜୟ ଦୁର୍ଗା ମାଗୋ ସଙ୍କଟ ତାରିଣୀ, ଦୁଷ୍ଟ ଦୈତ୍ୟ ନାଶ କରି ରଖିଲ ଧରଣୀ। ଦେବତା ରଖିଲ ମା ଭକ୍ଷିଣ ଯେ ଅସୁର, ରକ୍ଷଣୀ ଭକ୍ଷଣୀ ନାମ ଅଟେ ଯେ ତୁମ୍ଭର। ସ୍ଥାବର ଜଙ୍ଗମ କୀଟ ଆଦି ଚାରି ସାନି, ତୁମ୍ଭରି ଅଙ୍ଗରୁ ଜାତ ହେଲେ ରୂପ ଘେନି। ତେଣୁ କରି ତୋର ନାମ ଅଟଇ ଅରୂପା, ପାଇଲୁ ପରମ ଗତି ଜପିଣ ଜପା। ପ୍ରଥମରେ ଦୁର୍ଗା ଦେବୀ, ଦ୍ୱିତୀୟରେ ଉମା, ଅନନ୍ତ ନାମ ତୋହର ଅପାର ମହିମା। ସନ୍ଥ ଜନମାନଙ୍କୁ ଯେ ତୋହର ସଦୟେ, ଯେସନେ ବାଳୁତ ପୁତ୍ର ଗର୍ଭେ ଧରି ମାଏ। ତୃତୀୟ କାତ୍ୟାୟିନୀ, ଚତୁର୍ଥେ ନାରାୟଣୀ, ପଞ୍ଚମେ ହୋଇଲେ ମାଗୋ ଶିବର ଘରଣୀ। ଷଷ୍ଠରେ କୌମାରୀ ନାମ, ସପ୍ତମେ କାଳିକା, ଅଷ୍ଟମରେ ଜୟ ଚଣ୍ଡୀ, ନବମେ ଅମ୍ବିକା, ଦଶମେ ବ୍ରହ୍ମୟଣୀ ମା, ଏକାଦଶେ ପାର୍ବତୀ, ଦ୍ୱାଦଶରେ ଯୋଗ୍ନିତ୍ରୟ, ଦଶେ ଭଗବତୀ, ଚତୁର୍ଦଶେ ତ୍ରିପୁରା, ପଞ୍ଚଦଶେ ମଙ୍ଗଳା, ଷୋଡ଼ଦଶେ କୁମାରୀ ତୁ ସ୍ୱରୂପେ ଅବଳା। ସତୀ ସପ୍ତଦଶ ଅଷ୍ଟା ଦଶରେ ବରାହୀ, ସହସ୍ରେକ ନାମ ତୋର ଅଟେ ମହାମାଇ। ନମସ୍ତେ କାତ୍ୟାୟନୀ ଅନାଦି ମହେଶ୍ୱରୀ, ସତ୍ୟ ଯୁଗରେ ମହିଷା ସୁର ଦର୍ପହାରୀ। କାଳୀ ଯେ କରାଳି ମାଗୋ ଅଟୁ ବିକଟାଳି, ଶିରରେ ସିନ୍ଦୁର ମାଗୋ ହସ୍ତେ ଜପାମାଳି। ହରିଙ୍କ ଘରଣୀ ମାଗୋ କୈଳାସ ମଣ୍ଡଣୀ, ବିନ୍ଧ୍ୟଗିରି ବାସିନୀ ମା ଦୁରିତ ନିବାରିଣୀ। ଅନନ୍ତ କୋଟି ବ୍ରହ୍ମାଣ୍ଡେ ଅସୁର ମାଇଲ, 14 ବ୍ରହ୍ମାଣ୍ଡେ ମହା ମାଇ ବୋଲାଇଲ। ସୁରାପାନରେ ଯେ ତୁମ୍ଭେ ହୋଇ ମତି ଭୋଳ, ରଣରଙ୍ଗ ସ୍ଥଳେ ମାଗୋ କ୍ରୀଡ଼ା ଗତି ତୋର। ତୋତେ ସୁମରଣା ଯେ କରଇ ସଚିପତି, ସ୍ୱର୍ଗପୁର ସମ୍ପଦ ଗୋ ସୁଖେ ବିଳାସନ୍ତି। ତୋତେ ସୁମରଣା ମାଗୋ କରନ୍ତି କୁବେର, ଧନପତି ପଣେ ମାଗୋ ବିଖ୍ୟାତ ସଂସାର। ବିଷ୍ଣୁଙ୍କର ପୁରେ ମାଗୋ ନାମ ସରସ୍ୱତୀ, ଈଶ୍ୱରଙ୍କ ଘରେ ମାଗୋ ବୋଲାଉ ପାର୍ବତୀ। ଏକ ହସ୍ତେ ଖର୍ପର ମା, ଅନ୍ୟ ହସ୍ତେ ଖଣ୍ଡା। ଅନର୍ଗଳ ତେଜ ମାଗୋ ସିଦ୍ଧି ପର ଚଣ୍ଡା। ମନ୍ଦାର ପୁଷ୍ପରେ ତୋର ଭୂଷଣ ଶରୀର, ବାହୁରେ ତାଳତ ହରି ଚରଣେ ନୂପୁର। ଏମନ୍ତ ଦିବ୍ୟ ରୂପ ଧରିଣ ତୁ ଗିରିଜା, ବିଷ୍ଣୁ ରୂପେ ମୋହିଲୁ ସମସ୍ତ ଜନ ପ୍ରଜା। ଆତଙ୍ଗ ନାଶିନି ବାରେ ମତେ ଦୟା କର, ଘୋର ବିପତ୍ତିରୁ ମାଗୋ ବାରେ ପାରି କର। ତୁମ୍ଭକୁ ଯେ ଭାବେ ତାକୁ ନ ପଡ଼େ ପ୍ରମାଦ, ସବୁ ତେଜ୍ୟା କରି ମାଗୋ ସେବେ ତବ ପାଦ। ମାର ତାର ପାଦେ ପଶିଲି ଶରଣ, ଅଧମ ସନ୍ତାନ କରୁ ମା କର ଗୋ ତାରଣ। ଏବେ ଆସନ୍ତୁ ଶୁଣିବା ଶ୍ରୀମଦ୍ ଦେବୀ ଭାଗବତରେ ପଞ୍ଚମ ଅଧ୍ୟାୟ। ଆଜିର ବିଷୟ ରହିଛି ନରନାରାୟଣ କଥା। ଗୋଟିଏ ଅଧ୍ୟାୟ ହେଉ ପଛେ ପ୍ରତିଦିନ ଦେବୀ ଭାଗବତ ନିଶ୍ଚୟ ଶୁଣନ୍ତୁ। ବ୍ୟାସଦେବ କହିଲେ, ଆହେ ଜନ୍ମେଜୟ, ଅଧିକ କି କହିବି ଜାଣ ମହାରାୟ। ଏ ସଂସାରରେ ରାଗ ଦ୍ୱେଷ ରହିତରେ ଧାର୍ମିକ ଗୋଟିଏଟି କୋଟିଏ ଲୋକରେ। ସତ୍ୟ ଯୁଗେ ସ୍ଥାବର ଜଙ୍ଗମାଦି ଭବ, ରାଗ ଦ୍ୱେଷ ସମ୍ପୂର୍ଣ୍ଣ ରହିଥିଲା ଭାବ। କଳି କାଳେ ମାନବେ ରାଗ ଦ୍ୱେଷ ପୂର୍ଣ୍ଣ ହେବାର କି ଆଶ୍ଚର୍ଯ୍ୟ ଆହେ ନରରାଣ। ଦେବତା ଏ ତହିଁରେ ଈର୍ଷା ପରାୟଣ, ପରର ଅପକାର କରନ୍ତି ବଞ୍ଚନ। ତେବେ ନର ତାର୍ଯ୍ୟକ ଜାତି ମାନଙ୍କର ବିଦ୍ୱେଷ ଜନ୍ମିବାର କି ଆଶ୍ଚର୍ଯ୍ୟ କର। ବିଦ୍ରୋହକାରୀ କି ଯେ କରଇ ବିଦ୍ରୋହ, ବିଶେଷ ଦୋଷ ତହିଁ କିଛି ନାହିଁ ରାୟ। ସମାନରେ ସମାନ ରୂପେ ମିଳିଯାଏ, ଶାନ୍ତ ବୋଲି କହିଟି ଯେ ବିଦ୍ରୋହୀ ନୁହେଁ। ଶାନ୍ତ ଠାରେ ବିଦ୍ୱେଷ କରେ ଯେ ଅଧମ, ଖଳ ବୋଲି ତାହାଙ୍କୁ କହି ନୃପୋତ୍ତମ। ଯେହି କେହି ତପସ୍ୱୀ ଶାନ୍ତ ସ୍ୱଭାବରେ, ଜପ ଧ୍ୟାନେ ନିମଗ୍ନ ହେବେ ସ୍ୱଭାବରେ। ନିଜ ପଦ ନେବ ସେ ଭାବି ଶଚୀପତି, ତାହାର ତପ ବିଘ୍ନ ଯାଇଣ କରନ୍ତି। ଚାରି ଯୁଗରେ ସାଧୁ ଅସାଧୁ ମଧ୍ୟମ, ତ୍ରିବିଧରେ ମାନବ ଛନ୍ତି ନରୋତ୍ତମ। ସାଧୁ ଯେହି ତାହାର ସଦା ସତ୍ୟ ଯୁଗ, ଅସାଧୁଙ୍କ ପକ୍ଷରେ ସଦା କଳି ଯୁଗ। ଯେଉଁ ଯୁଗରେ ଯୋଗ କ୍ରିୟାଟି ସନ୍ତତ, ମଧ୍ୟମଙ୍କ ପକ୍ଷରେ ଦ୍ୱାପର ତ୍ରେତାତ। କେହି କେହି ମାନବେ ସତ୍ୟ ଧର୍ମର କରନ୍ତି ଅନୁବରତନ ମନେ କର। ଭିନ୍ନ ଭିନ୍ନ ଯୁଗରେ ସକଳ ମାନବେ ଯୁଗ ଧର୍ମ ଆଚରି ରହନ୍ତି ସଦ୍ଭାବେ। ଧର୍ମ ବିଷୟରେ ସର୍ବତ୍ର ନୃରାଣ, ନିଜ ପୂର୍ବ ବାସନା ସର୍ବଦା କାରଣ। ମଳିନ ବାସନାରେ ଧର୍ମଟି ମଳିନ, ମଳିନ ବାସନାରେ ଜୀବ ଆସନ। ଏବେ ଶୁଣି ବୁଝନ୍ତୁ ଇନ୍ଦ୍ର ଦେବଗଣ, କରନ୍ତି କେଉଁ ପରି ଅଧର୍ମାଚରଣ। ମୁକ୍ତି ହେତୁ କଠିନ ତପସ୍ୟା ଚରି, ଶ୍ରୀ ନର ନାରାୟଣ ଋଷି ତପଚାରୀ। ଦେହାନ୍ତର ପ୍ରାପ୍ତ ଯେପରି ହୋଇଲେ, ସେ କାରଣ ବିସ୍ତାରି କହେ ଶୁଣ ଭଲେ। ବ୍ରହ୍ମାଙ୍କର ହୃଦୟ ଧର୍ମ ନାମେ ପୁତ୍ର, ସଞ୍ଜାତ ହୋଇଲେ ପରୀକ୍ଷିତ ପୁତ୍ର। ବ୍ରହ୍ମଜ୍ଞାନ ନିଷ୍ଠ ଯେ ସତ୍ୟ ପରାୟଣ, ସର୍ବଦା ବେଦ ଧର୍ମରତ ସେହି ଜାଣ। ସେ ମହାତ୍ମା ଧାର୍ମିକ ମୁନିଙ୍କର ରାଣ, ଗ୍ରାହସ୍ଥ୍ୟ ଧରମରେ ବଳାଇଣ ମନ। ଦକ୍ଷ ପ୍ରଜାପତିଙ୍କ ଦଶ କନ୍ୟାଙ୍କର, କର କଞ୍ଜେ ବିବାହେ ଘେନିଲେ ସତର। ସତ୍ୟପରାୟଣଙ୍କ ଅଗ୍ରଗଣ୍ୟ ଧର୍ମ, ତାହାଙ୍କର ବୀର୍ଯ୍ୟରେ ଆହେ ରାଜୋତ୍ତମ। ଦକ୍ଷ କନ୍ୟାମାନଙ୍କ ଗର୍ଭରୁ ଜନମ, ଚାରି ଗୋଟି ବାଳକ ହେଲେ ମନୋରମ। ହରିକୃଷ୍ଣ ନର ଯେ ନାରାୟଣ ନାମ, ଏ ନାମରେ ପାଆନ୍ତି ନରେ ମୋକ୍ଷ ଧାମ। ଏ ଚାରିଙ୍କ ମଧ୍ୟରୁ ଦୁଇ ହରି କୃଷ୍ଣ, ସରବଦା ସଂଯୁତ ଯୋଗରେ ସନ୍ତୁଷ୍ଟ। ହିମାଚଳେ ବଦ୍ରିକାଶ୍ରମକୁ ଯାଇ, ତପ କଲେ ସେ ନର ନାରାୟଣ ଦୁଇ। ତପିଙ୍କ ଅଗ୍ରଗଣ୍ୟ ପୂର୍ବ ଦୁଇ ମୁନି, ଗଙ୍ଗା ତଟେ ଗାୟତ୍ରୀ ଜପ କଲେ ପୁଣି। ହରି ଅଂଶ ସମ୍ଭବ ନର ନାରାୟଣ, ହଜାର ବର୍ଷ କଲେ ତପ ଆଚରଣ। ତାହାଙ୍କ ଘୋର ତପେ ଏହି ଯେ ଜଗତ, ଚରାଚର ସମସ୍ତ ହୋଇଲା ତାପିତ। ତା ଜାଣି ଦେବରାଜ କ୍ଷୁଭିତ ହୋଇଲେ, ଚିନ୍ତା କରି ମାନସେ ଏପରି ପାଞ୍ଚିଲେ। କି ଉପାୟ କରିବି ଧର୍ମ ନନ୍ଦନ, ତପ କରୁଅଛନ୍ତି ହୋଇ ଧ୍ୟାନ ମଗ୍ନ। ତପରେ ମନୋରଥ ସିଦ୍ଧ ହେବ ଯେବେ, ଦେବରାଜ ଆସନ ତେବେ ଘେନି ଯିବେ। ଏହି ହେତୁ ତାହାଙ୍କ ତପ ଭଙ୍ଗ ହେବା, ଯେକୌଣସି ପ୍ରକାରେ ବିଘ୍ନ ଆଚରିବା। ଏହିପରି ବିଚାରି ଶଚୀ ପ୍ରାଣ ସାଇଁ, କାମ କ୍ରୋଧ ଦାରୁଣ ଲୋଭ ହୃଦେ ବହି। ପ୍ରମତ୍ତ ମତଙ୍ଗ ରାଜ ଐରାବତେ, ଚଢ଼ିଣ ଗଲେ ଗନ୍ଧମାର୍ଦ୍ଦନ ପର୍ବତେ। ତପ ବିଘ୍ନ ମାନସେ ଗଲେ ଅତି ବେଗ, ସେ ପବିତ୍ର ଆଶ୍ରମେ ଦେଖିଲେ ଅନଘ। ସେ ତପସ୍ୱୀ ଦୁଇଟି ତପର ତେଜରେ, ଦେଦୀପ୍ୟ ଦିଶୁଛନ୍ତି ଭାସ୍କର ପରିରେ। ସେ ଦୁହିଁଙ୍କୁ ଦେଖିଣ ବିଚାରିଲେ ବିଷ୍ଣୁ, ତପ କରୁଛନ୍ତି କି ଏହି ବ୍ରହ୍ମା ବିଷ୍ଣୁ? ପ୍ରଭାକର କି ଅବା ବିଭାବସୁ ଦୁଇ, ସ୍ୱଭାବନ୍ତେ ତପସ୍ୟା କରୁଛନ୍ତି ଏହି। ଧର୍ମଙ୍କର ନନ୍ଦନ ଦୁଇ ଋଷିଗଣ, ଏହି ତପ ପ୍ରଭାବେ କି କରିବେ ପୁଣ? ଶଚୀପତି ଏପରି ବିଚାର ବିମୁଖେ, କହିଲେ ଯାଇ କରି ଋଷିଙ୍କ ସମ୍ମୁଖେ। ହେ ମହାଭାଗ ଧର୍ମ ତନୟ ଋଷି, କି କରିବ ତପସ୍ୟା?
କରୁଅଛି ବସି। ତପରେ ତୁମ୍ଭ ଦମ୍ଭ ଦେଖି ହେଲି ଦୁଷ୍ଟ, ବରି କରି ନିଅ ହେ ଆପଣା ଅଭୀଷ୍ଟ। ଆପଣ ଯାଉ ତମ ବସ୍ତୁ ବାଞ୍ଛା କର, ଅଦେୟ ହେଲେ ତାହା ମୁଁ ଦେବି ସତର। ବ୍ୟାସଦେବ କହିଲେ ଇନ୍ଦ୍ର ଏହି ରୂପେ, ବାରମ୍ବାର କହିଲେ ଋଷିଙ୍କ ସମୀପେ। ଦୃଢ଼ତର ଧ୍ୟାନରୁ ଋଷି ହୋଇଥିଲେ, ଆଡ଼ କରି ନୟନ ମୋଡ଼ି ନ ଚାହିଁଲେ। ମାୟାବୀଙ୍କ ପ୍ରଧାନ ସୁର ଗଣ ରାଣ, ମୋହିନୀ ମାୟା ଟିକ କଲେ ସେ ଭୀଷଣ। ସିଂହ ବ୍ୟାଘ୍ର ବୃକ ଯେ ଉତ୍ପାଦନ କଲେ, ମାୟା ବଳେ କେବଳ ଭୟ ଦେଖାଇଲେ। ବଡ଼ ଝଡ଼ି ବୃଷ୍ଟି କଲେଟି ଦେବରାୟ, ପୋଡ଼ିବାରେ କରିଲେ ଦିଗ ଅଗ୍ନିମୟ। ଏପରି ପୁନଃ ପୁନଃ ଭୟ ଦେଖାଇଲେ, ଭୟର ବଶୀଭୂତ ସେ ଦୁହେଁ ନହିଲେ। ସଞ୍ଚୟ ଭୟ ଚୟ ଯେ କରନ୍ତି କ୍ଷୟ, ସେ ନର ନାରାୟଣଙ୍କର କିସ ଭୟ। ବିରତ ହୋଇ ଇନ୍ଦ୍ର ସୁରପୁର ଗଲେ, ବ୍ୟର୍ଥ ତ ମନୋରଥ ହୋଇଲା ଭାବିଲେ। ବରଦେବୀ ବୋଇଲି କିଛି ନ ମାଗିଲେ, ଅନିଳ ଅନଳରେ ଭୟ ନ ପାଇଲେ। ଭୀଷଣ ସିଂହ ବ୍ୟାଘ୍ର କଲେ ଆକ୍ରମଣ, ବିଚଳିତ ନହିଲେ ଆସନରୁ ପୁଣ। ଅତଏବ ବିଚାରେ ଧ୍ୟାନ ତାଙ୍କର, ଭାଙ୍ଗିବାରେ କ୍ଷମତା ନଥିବ କାହାର। ସେ ସନାତନୀ ମହାବିଦ୍ୟାଦ୍ୟାଙ୍କର ଧ୍ୟାନ ଟିକି କରନ୍ତି ଦୁଇ ଋଷିବର। ଏହି ହେତୁ ଭୟରେ ଲୋଭରେ କେବଳ, ବିଚଳିତ ନହିଲା ସେ ଚିତ୍ତ ଅଟଳ। ସର୍ବଲୋକ ଈଶ୍ୱରୀ ଅଦ୍ଭୁତ ରୂପିଣୀ, ପ୍ରକୃତିଙ୍କର ଯେହି ଧ୍ୟାନ କଲେ ପୁଣି, ତାହାର ଧ୍ୟାନ ଭଙ୍ଗେ କେ ଦେବ ବିପଦ। ଏପରି ଅଛି କେହି ମାୟା ବିଶାରଦ, ସୁରାସୁର ସମସ୍ତେ କରିବାର ମାୟା। ମାୟାଙ୍କର ଠାରୁ ତ ଜନମିଛି ତାହା। ନିଷ୍ପାପ ହୋଇ ଯେହି ଶକ୍ତି ଧ୍ୟାନ କରେ, ତାହାଙ୍କୁ କେହି ଅବା ପୀଡ଼ା ଦେଇପାରେ। ଯାହାର ମାନସରେ ସରସ୍ୱତୀ ବୀଜ, ବିଦ୍ୟମାନ ରହିଛି କାମରାଜ ବୀଜ, ତାକୁ ବିଘ୍ନ ଦେବରେ କେ ନୁହେଁ ସମର୍ଥ। ଏପରି ଜାଣି ଶୁଣି ସୁରପୁରନାଥ, ମୋହିତ ହୋଇ କରି ମାୟାଙ୍କ ମାୟାରେ, ତାହାଙ୍କର ବିଘ୍ନଟି ବାଞ୍ଛା ମାନସରେ। କନ୍ଦର୍ପ ବସନ୍ତକୁ ଡକାଇ କହିଲେ, ହେ ମନୋଦ୍ଭବ ତୁମ୍ଭେ ମୋ କଥାରେ ଭଲେ, ବସନ୍ତ ରତି ସହ ହୋଇଣ ମିଳିତ, ସୁର ସରପ ସରା ଅପ୍ସରା ସହିତ। ସୁଗନ୍ଧ ମାର୍ଦନ ଯେ ମନ୍ଦରକୁ ଯାଅ, ସୁଗନ୍ଧ ବହ ଗନ୍ଧ ବହକୁ ବୁହାଅ। ସେହି ମହାପବିତ୍ର ବଦରିକାଶ୍ରମେ ତପସ୍ୟା କରୁଛନ୍ତି ଦୁଇ ବିନା ଶ୍ରମେ। ତାହାଙ୍କର ନାମ ତ ନର ନାରାୟଣ। ସେହି ଋଷିଟି ଦୁଇ ଅତି ପୁରାତନ। ହେ ମନ୍ମଥ ସେଠାକୁ ଯାଇ ଏବେ ସତେ, ମାନସ କାମାତୁର କର ଶରାଘାତେ। ଏହି କ୍ଷଣି ମୋହର ଏହି ପ୍ରିୟ କାର୍ଯ୍ୟ ସାଧନ କର ମୋର ପ୍ରିୟ ମାନସିଜ। ପଞ୍ଚଶର ପ୍ରହାରୀ ତାଙ୍କ ପଞ୍ଚମନ, ବ୍ୟଥାରେ କର ଉଚ୍ଚାଟନ ଯେ ମୋହନ। ଏହିପରି ସେହି ଧରମ ଦୀପୁଅଙ୍କୁ ବଶୀଭୂତ କର ହେ କହୁଛି ତୁମ୍ଭଙ୍କୁ। ହେ କାମ ସୁରାସୁର ନର ଏ ସଂସାର, ମୋହି ପାର ଆପଣା ମନ ମଥ ସରେ। ତୁମ୍ଭ ସର ପ୍ରଭାବେ ବ୍ରହ୍ମା ହର ଚନ୍ଦ୍ର, ଅଗ୍ନି ଆଦି ଦେବତା ମୁହି ସୁର ଇନ୍ଦ୍ର। ମୋହି ହୋଇ ପଡ଼ନ୍ତି ନାରୀ ଭବଗାତେ, ଏ ନର ନର ନାରାୟଣ ଅବା କେତେ। ଗମ୍ଭାଦି ବାରାଙ୍ଗନା କରିବି ପ୍ରେରଣ, ତୁମ୍ଭର ସାହାଯ୍ୟରେ ଆହେ ରଣ ରଣ। ଯାଅ ରମ୍ଭା ମେନକା ଦିଅ ଅପସରା, ବାଢ଼ିବ ସେହିଠାରେ ସୁର ସପସରା। ହେ ତିଳୋତ୍ତମା ରମ୍ଭା ତୁମ୍ଭେ ତ ଏକାକୀ, ଏ କାର୍ଯ୍ୟ କରିପାର ଏଥିରେ ଶଙ୍କା କି? କାମ ତ ହୋଇଥିବେ ତୁମ୍ଭର ସହାୟ, ପ୍ରେମରେ କାର୍ଯ୍ୟ କର ନାହିଁ କିଛି ଭୟ। ହେ କାମ ଏହି କାର୍ଯ୍ୟ ମୋର ସମ୍ପାଦିଲେ, ଆପଣଙ୍କ ଯା ଇଚ୍ଛା ତାହା ଦେବି ଭଲେ। ସେ ଦୁହିଁକି ମୁହିଁଟି ବରକୁ ଦେବାରେ, ଦେଖାଇଥିଲି ଲୋଭ ଯାଇ ମୁଁ ମାୟାରେ। ବିଚଳିତ ନହେଲା ସେ ଶାନ୍ତଙ୍କ ଚିତ୍ତ, ପରିଶ୍ରମ ମୋହର ବୃଥା ହେଲା ଗତ। ତାପରେ ତପସ୍ୱୀଙ୍କୁ ମାୟା ଦେଖାଇଲି, ତଥାପି ସ୍ୱସ୍ଥାନରୁ ନ ଉଠିଲେ ଭୁଲି। ଏହେତୁ ଜଣାଯାଏ ସେହି ଋଷି ରତ୍ନ, ସ୍ୱଶରୀର ରକ୍ଷଣେ ନ କରନ୍ତି ଯତ୍ନ। ବ୍ୟାସଦେବ କହିଲେ କନ୍ଦର୍ପ ସେ କାଳେ, ଇନ୍ଦ୍ରଙ୍କ ବାଣୀ ଶୁଣି ଏପରି କହିଲେ। ହେ ଦେବରାଜ ତୁମ୍ଭ ମାନସିକ କାର୍ଯ୍ୟ, ପ୍ରାଣପଣେ ସାଧିବି ନିଶ୍ଚୟରେ ଆଜ। ହରିହର ବିରଞ୍ଚି ଦିବାକରଙ୍କର ଧ୍ୟାନ କରୁଥିଲେ ଟି ସେ ଦୁହେଁ ବିଚାର। ବଶୀଭୂତ ନିଶ୍ଚୟ କରିଦେବି ସରେ, ଭୟ ମୋର କେବଳ ଦେବୀ ଭକ୍ତଙ୍କରେ। ଯେ ଦେବୀ ଭକ୍ତମାନେ କାମ ରାଜମନ୍ତ୍ର ମହାବୀଜ ମନ୍ତ୍ରକୁ ଚିନ୍ତନ୍ତି ସନ୍ତତ, ତାଙ୍କୁ ବଶ କରିବା ମୋ କ୍ଷମତା ନାହିଁ, କ୍ଷମ ମଧ୍ୟ ନୁହନ୍ତି ହରିହର ବିହି। ଯେବେଟି ଭକ୍ତି ଭାବେ ସେହି ଋଷି ଦ୍ୱୟ, ନେଇଥିବେ ସେ ମହାଶକ୍ତିଙ୍କ ଆଶ୍ରୟ। ତେବେ ମୋର ଏ ଶର ତାଙ୍କ ଶରୀରେ ନିଷ୍କାର୍ଯ୍ୟ ହୋଇବଟି ଜଣାଏ ତୁମ୍ଭରେ। ସୁରବର କହିଲେ ଆହେ ମାରବୀର, ଦୁଃସାଧ୍ୟ ହିତ କର କାର୍ଯ୍ୟ ସାଧିପାର। ମୋର କାର୍ଯ୍ୟ ସାଧନେ ଏକାକୀ ସମର୍ଥ, ଏପରି କିମ୍ପା କରତି ପ୍ରାଣନାଥ। ଏ ନିଖିଳ ସୁକାର୍ଯ୍ୟ ସାଧନ ନିପୁଣ, ଅନୁଚରମାନଙ୍କୁ ଘେନିଣ ଆପଣ। ମଙ୍ଗଳ ମୁହୂର୍ତ୍ତରେ ମଙ୍ଗଳାଙ୍କୁ ସ୍ମରି, ହେ ସୁର ବିଜେ କର କି ଭୟ ତୁମ୍ଭରି। ବ୍ୟାସଦେବ କହିଲେ ଇନ୍ଦ୍ର ଆଦେଶରେ, ପ୍ରବେଶ କଲେ ସର୍ବେ ପର୍ବତ ଈଶରେ, ଯେଉଁଠାରେ ଅଛନ୍ତି ନର ନାରାୟଣ, ସୁତପସ୍ୟା କରନ୍ତି ଧର୍ମଙ୍କ ନନ୍ଦନ। ଏହିଠାରେ ଶ୍ରୀଦେବୀ ଭାଗବତଙ୍କରେ ମହତ ପୁରାଣର ଚତୁର୍ଥ ସ୍କନ୍ଧରେ ନରନାରାୟଣ ସୁକଥା ଯେ ବର୍ଣ୍ଣନ, ସୁସଞ୍ଚରେ ପଞ୍ଚମ ଅଧ୍ୟାୟ ହେଲା ପୂର୍ଣ୍ଣ। ଜୟ ହେ ନର ନାରାୟଣ ତବ ପଦେ, ଥୟ ହେଉ ମାନସ ମୋର ନିରାପଦେ। ଏ ସଂସାର ଆମୟ କ୍ଷୟ ହୋଇଯାଉ, ବାଲାଜୀ ରଣା ଠାରେ ଦୟା କିଛି ଥାଉ। ଷଷ୍ଠ ଅଧ୍ୟାୟ, ଉର୍ବଶୀର ସମ୍ଭବ। ବ୍ୟାସଦେବ କହିଲେ, ଆହେ ମହାରାଜ, ପର୍ବତେ ଆବିର୍ଭୂତ ହେଲେ ଋତୁରାଜ। ମହିରୁହ ସକଳ ହୋଇଲେ ପୁଷ୍ପିତ, ଭୃଙ୍ଗମାଳା ଭଙ୍ଗୀରେ ହୋଇ ସୁଶୋଭିତ। ରସାଳ ଶାଳ ତାଳ ତମାଳ ବକୁଳ, ତିଳକ ଯେ କିଂଶୁକ ବୃକ୍ଷାଦି ସକଳ। ନବ ନବ ଫୁଲରେ ଉତ୍ଫୁଲ୍ଲ ଦିଶିଲେ, ନବୀନ ଭାବ ଉଦ୍ଦୀପକ ପରି ହେଲେ। ସୁମନସ ଉପରେ ପୁଷ୍କୋକିଳ ବସି, କଳ କଳ ମଧୁର ରାବ କଲେ ରସି। ବଲ୍ଲୀଗଣ ଯୋଷିତା ହୋଇ ସୁପୁଷ୍ପିତା, ତରୁବର କାନ୍ତଙ୍କ ଆଲିଙ୍ଗନେ ରତା। କାମାତୁର ହୋଇଣ ପ୍ରେମାସକ୍ତ ହୋଇ, ନିଜ ବାମଲୋଚନା ସହିତ ବିରହୀ। ରଣ ରଣ ରଣରେ ହୋଇଲେ ଉନ୍ମତ୍ତ, ଗଣି ଗଣି ଚୁମ୍ବନ କରି ଦମ୍ଭ ଦତ୍ତ। ମଳୟ ଗନ୍ଧବହ ସୁଗନ୍ଧକୁ ବହି, ମନ୍ଦ ମନ୍ଦ ବହିଲା ସୁଖ ସ୍ପର୍ଶ ହୋଇ। ମହତ ଜିତେନ୍ଦ୍ରିୟ ମୁନି ସେ କାଳେ, ଇନ୍ଦ୍ରୟ ବଶ କରି ରଖି ନ ପାରିଲେ। ଏହି କାଳେ ମନ୍ମଥ ରତିର ସହିତ, ପଞ୍ଚସରସ କରେ କରିଣ ସଂଯୁତ। ମନୋରମ ସୁତୀର୍ଥ ବଦରିକାଶ୍ରମେ, ପ୍ରବେଶ କଲେ ନିଜେ ଯାଇ ବିନାଶ୍ରମେ। ସୁସଙ୍ଗୀତ ପଣ୍ଡିତା ରମ୍ଭା ତିଳୋତ୍ତମା, କାମରସ ପସରା ଅପ୍ସରା ଉତ୍ତମା। ରମଣୀୟ ଆଶ୍ରମେ ପ୍ରବେଶ କରିଲେ, ତାନଲୟ ସହିତ ଗାନ ଆରମ୍ଭିଲେ। ସ୍ୱର୍ଗବେଶ୍ୟାମାନଙ୍କ ମଧୁର ସଙ୍ଗୀତ, କୋକିଳ ସଂକୁଳଙ୍କ କଳ କଳ ଋତ। କାମ ଭ୍ରମଦାୟକ ଭ୍ରମର ଝଙ୍କାର, ଶୁଣି କରି ଜାଣିଲେ ଦୁଇ ଋଷିବର। ସର୍ବଜ୍ଞ ନର ନାରାୟଣ ଦୁଇ ଋଷି, ଅକାଳେ ଋତୁରାଜ ପ୍ରବେଶିଲା ଆସି। ବନତରୁମାନଙ୍କ ଦେଖି ପୁଷ୍ପୋଦ୍ଗମ, ଚିନ୍ତା କଲେ ମାନସେ ନର ନରୋତ୍ତମ। ଅକାଳେ କାଳ ହେଲା ଏ ବସନ୍ତ କାଳ, ସକଳ ପ୍ରାଣୀ କାମ ଆତୁରେ ବିହ୍ୱଳ। ଏକ୍ଷଣି ଆଜି କାଳ ଧର୍ମର କିମ୍ପାଇ, ବିପରୀତ ହୋଇଲା ବୁଝି ନ ପାରଇ। ବିସ୍ମୟୋତ୍ଫୁଲ୍ଲ ନେତ୍ରେ ଋଷି ନାରାୟଣ, ଅଗ୍ରଜ ନରଙ୍କୁ ସେ ପରିବଚନ। ଦେଖ ଭାଇ ସକଳ ବୃକ୍ଷଙ୍କର ଶୋଭା, ଫୁଟନ୍ତେ ସୁମନସ ମନ କଲେ ଲୋଭା, ପୁଷ୍କର କଳାପ କରନ୍ତି ଆଳାପ। ଏ ମଧୁର ନିନାଦ ଶୁଣ ଭାଇ ଅଳ୍ପ, ଭ୍ରମର ମାନଙ୍କର ମଧୁର ଝଙ୍କାର, ଭ୍ରମପ୍ରଦ ପରାତ ନବ ଯୁବାଙ୍କର। ଦେଖ ଭାଇ ବସନ୍ତ ମହାମୃଗବର, ପଳାଶ ସୁମନସ ତାଖର ନଖର, ପ୍ରମତ୍ତ ମତଙ୍ଗଜ ଶିଶିର ବିଦାରୀ, ଶୋଭାବନ୍ତ କିପରି ମନ ଲୋଭା କରି। ଦେଖ ଭାଇ ବସନ୍ତ କ୍ଷୀର ସିନ୍ଧୁ ଜେମା, ବଦରିକାଶ୍ରମେ ଦିଶେ ମନୋରମା। ଏରକତ ଅଶୋକ ତାଙ୍କ କରତଳ, ଏକିଂଶୁକ କୁସୁମ ସମ ପଦ ତଳ। ଏ ନୀଳ ଅଶୋକ କି ତା କେଶ ଶ୍ୟାମଳ, ବିକଶିତ କୋମଳ ଶ୍ରୀମୁଖ ମଣ୍ଡଳ। ନୀଳ ଇନ୍ଦିବର କି ନୟନ ଯୁଗଳ, ଉରଜ ପରି ଦିଶେ ଦୁଇ ବିଲ୍ୱ ଫଳ। ସୁନ୍ଦର ଦଶନ ତ ଏ କୁନ୍ଦ ପ୍ରଫୁଲ୍ଲ, କର୍ଣ୍ଣ କିବା ଅଟଇ ମଞ୍ଜରୀ ମଞ୍ଜୁଳ। ବନ୍ଧୁ ଜୀବ ଏହି କି ଅଧର କୋମଳ, ସିନ୍ଧୁ ବୀର ପୂର୍ବ ନଖ ସୁନିର୍ମଳ। ପୁଷ୍କକୀଳ କଳାପ ସୁସ୍ୱର ପ୍ରବଳ, ଏକଦମ୍ବ କଦମ୍ବ ଶୋଭା ଶ୍ରୀ ଦୁକୂଳ। ଅହଙ୍କାର ପରାଏ ଶିଖି ଶିଖ ଚୂଳ, ନୂପୁର ନିନାଦ କି ହଂସ ସୋନ ଭାଳ। ଦେଖ ଭାଇ ବାସନ୍ତୀ ଏ କୁସୁମ ଦାମ, ରମାଙ୍କ କାଞ୍ଚି ଦାମ ସମ ମନୋରମ। ପ୍ରମତ୍ତ ରାଜହଂସ ଏକିତା ଗମନ, ଏକଦମ୍ବ କେଶର ତାଙ୍କ ରୋମମାନ। ଅକାଳେ ଉପସ୍ଥିତ ହେଲେ କିମ୍ପାଇ, ଏ ବିଷୟ ବିସ୍ମୟ ଅତିଶୟ ଭାଇ। ଚିନ୍ତା କରି ଦେଖିବା ହୁଅନ୍ତୁ ଆପଣ, ତପ ବିଘ୍ନ ହେତୁରେ କଲା ଆଗମନ। ଶୁଣ ଶୁଣ ସୁସ୍ୱର ସୁରଦାରୀ ଗଣେ, ଗାନ କରୁଅଛନ୍ତି ଧ୍ୟାନର ଭବନେ। ଜଣାଯାଏ କେବଳ ପୁଲମଜା ସାଇ, ତପଭଙ୍ଗ ସକାଶେ ଦେଇଛି ପଠାଇ। ନିଜ ପଦ ନେବ ସେ ଭାବି ହୋଇ ଭୀତ, ଆମ୍ଭ ତପ ଭଙ୍ଗରେ ହେଉଛି ଉଦ୍ୟତ। ଋତୁରାଜ ବସନ୍ତ କାଳେ କାହିଁକି, ଏପରି ପ୍ରୀତିପଦ ହୁଅନ୍ତେ ଦେହିଙ୍କି। ସୁଗନ୍ଧ ଗନ୍ଧବହ ମନୋହର ବାୟୁ, ସୁଶୀତଳ ମଧୁର ବହୁ ଅଛି ବହୁ। ଶଚୀଶଙ୍କ ବିନାରେ ଅକିଳ କାର୍ଯ୍ୟ, କରିବାରେ କାହାର ନାହିଁ ତ ଧୈର୍ଯ୍ୟ। ଏପରି କହୁଛନ୍ତି ବିଭୁ ନାରାୟଣ, ଏମନ୍ତ କାଳେ ହେମବନ୍ତରେ ରଣ ଆବିର୍ଭୂତ ହୋଇଲେ ଦେବଙ୍କ ସମ୍ମୁଖେ, ରତି ଆଦି ରତିଙ୍କ ସହିତ ସମ୍ମୁଖେ। ତାହାଙ୍କୁ ଦେଖିଦେଇ ନର ନାରାୟଣ ବିସ୍ମୟ ହୋଇଗଲେ ଦେବ ଭଗବାନ। ଦେଖିଲେ ମନ୍ମଥଙ୍କ ଚାରିପାଶେ ଘେରି, ପୁରୀ ରହିଅଛନ୍ତି ରମ୍ଭାଦି ନାରୀ। ମେନକା ପୁଷ୍ପଗନ୍ଧ ସୁକେଶୀ ତିଳୋତ୍ତମା, ପ୍ରମଦ୍ବରାଜେ ମହାଶ୍ୱେତା ମନୋରମା।
ସଙ୍ଗୀତଜ୍ଞ ସୁଚାରୁ ହାସିନୀ ଘୃତାଚୀ, ସୁଚନ୍ଦ୍ର ପ୍ରଭା ଚନ୍ଦ୍ର ପ୍ରଭା ବହିରୁଚି, ସୁମଧୁର ପିକ ଭାସିଣୀ ସୋମବାଳା, ଅମ୍ବୁଳାକ୍ଷୀ କାଞ୍ଚନ ମାଳା ବିଦ୍ୟୁନ୍ମାଳା, ସୁରସର ପସରା ଅନ୍ୟାନ୍ୟ ଅପ୍ସରା, ଘେରିଛନ୍ତି ମାରଙ୍କୁ ସେ ଦୁଃଖ ପାସୋରା। 18,000 ତ ସେହି କାମ ସୈନ୍ୟ, ବିସ୍ମୟ ହେଲେ ଦେଖି ନର ନାରାୟଣ। ପ୍ରଦୀପ୍ତ ଦିଶୁଛନ୍ତି ଦିବ୍ୟ ଭୂଷଣରେ, ଦିବ୍ୟମାଳା ଗଳାଇ ଦେଇଣ ଗଳାରେ। ସ୍ୱର୍ଗ ବେଶ୍ୟା ଦେଖିଣ ସେହି ମୁନିଷଙ୍କୁ, ପ୍ରଣମି ଛିଡ଼ା ହେଲେ ହେଲା ଉଭୟଙ୍କୁ। ଉଭା ହୋଇ ଶୋଭାରେ ଭାବେ ଧରା ତଳେ, କାମଦୀପ ସଙ୍ଗୀତ ଗୀତ ଆରମ୍ଭିଲେ। ସୁସଙ୍ଗୀତ ରସିଆ ବିଭୁ ଭଗବାନ, ସେ ସଙ୍ଗୀତ ଶୁଣିଲେ ନର ନାରାୟଣ। ଶୁଣି ପୁଣି କହିଲେ ସନ୍ତୋଷ ମାନସେ, ସୁମଧ୍ୟମା ସୁରଗ ସୁଧାରଙ୍କୁ ସେ। ସ୍ୱର୍ଗରୁ ଆସିଅଛ ଅତିଥି ରୂପରେ, ବସ ଗୋ ସୁବେଶା ସର୍ବେଶ୍ୟା ଯେ ସୁଖରେ। ମୁଁ କରିବି ଆତିଥ୍ୟ ସତ୍କାର ତୁମ୍ଭର, ବ୍ୟାସଦେବ କହିଲେ ଜନ୍ମେଜୟ ବୀର। ଏପରି କହି ଭଗବାନ ନାରାୟଣ, ଭାବିଲେ ଆପଣାର ମାନସେ ସେ କ୍ଷଣ। ଦେବରାଜ ଆମ୍ଭର ତପ ବିଘ୍ନ ପାଇଁ, ଏସୁ ମହିମାନଙ୍କୁ ଦେଇଛି ପଠାଇ। ଅଭିମାନ ମାନସେ ଭାବିଲେ ପରା, ଅଟନ୍ତି ତ ସାମାନ୍ୟ ସ୍ୱର୍ଗ ଅପସରା। ଏମାନଙ୍କ ଅପେକ୍ଷା ମହାମନୋରମ, ରଚିବି ନବଦାରୀ ଗଣ ସୁତ୍ତମ। ଦେଖିବା ତପ ବଳ ଏବେ ଦେଖାଇବି, ଏପରି ମନେ ମନେ ନାରାୟଣ ଭାବି। ନିଜ କରେ ଭୁରୁକୁ କରନ୍ତେ ତାଡ଼ନ, ସେ କ୍ଷଣି ହେ ଜନମେଜୟ ନରରାଣ। ଜାତ କଲେ ସର୍ବାଙ୍ଗ ସୁନ୍ଦରୀ ସୁକେଶୀ, ଉରରୁ ଜନ୍ମ ହେତୁ ତା ନାମ ଉର୍ବଶୀ। ସେହିଠାରେ ଥିବାର ସ୍ୱର୍ଗ ବେଶ୍ୟାଗଣ, ଦେଖି ତାଙ୍କୁ ହୋଇଲେ ବିସ୍ମୟ ଆପନ। ତାପରେ ନାରାୟଣ ସ୍ୱର୍ଗ ଯେ ବେଶ୍ୟାରେ, ସବା ହେତୁ ବିଚାରି ଆପଣେ ସତର। ଯେତେକ ସଂଖ୍ୟା ଥିଲେ ତେତେକ ସଂଖ୍ୟାରେ, ସୁନ୍ଦରୀ ରମଣୀଙ୍କୁ ସର୍ଜିଲେ ଶୀଘ୍ରରେ। ତପସ୍ୱୀ ସୃଷ୍ଟି ଅପସରାଏ ସେ କାଳେ, ଉପହାର ପଦାର୍ଥ ଧରି କର ତଳେ। ସବେଶ୍ୟାଙ୍କୁ ପ୍ରଣମି କୃତାଞ୍ଜଳି ପୁଟେ, ରହିଲେ ଗାନ କରି ସହାସ୍ୟ ନିକଟେ। ତାହା ଦେଖି ସେ ଦେବାଙ୍ଗନା ନାରୀଗଣ, ଅନ୍ୟ ମୋହକାରିଣୀ ହେଲେ ହେଁ ସେ ପୁଣ। ତାହାଙ୍କ ତପ ଦେଖି ମହାମୁଗ୍ଧ ହେଲେ, ବିସ୍ମୟେ ଦେହ ଲୋମ ପୁଲକାଇ ଦେଲେ। ପ୍ରଫୁଲ୍ଲ ବଦନରେ କହିଲେ ତାହାଙ୍କୁ, ଅଚଳା ବାଳିକା ତ ନ ଜାଣୁ ମାତାକୁ। ତୁମ୍ଭର ତପ ବଳ ଏ ଧୈର୍ଯ୍ୟ ଦେଖିଣ, କିସ ସ୍ତବ କରିବୁ ଅଟୁ ଶକ୍ତିହୀନ। ଆମ୍ଭର ବିଷଦଗ୍ଧ ସରଜଟାକ୍ଷରେ, ମୋହ ପାଇ କେ ନାହିଁ ଏହି ମହି ପରେ।
ଆପଣଙ୍କ ମାନସେ ମନୋଭାବ ବ୍ୟଥା ଜନ୍ମାଇଲା ନାହିଁ ତ କି ଆଶ୍ଚର୍ଯ୍ୟ କଥା। ଏହି ହେତୁ ଜାଣିଲୁ ତୁମ୍ଭେ ଦୁଇ ଜଣ ବିଷ୍ଣୁଙ୍କ ପୂର୍ଣ୍ଣ ଅବତାର ଅଟ ପୁଣ। ଅଟନ୍ତି ତ ମନନଶୀଳ ଭଗବାନ, ସମଦମ ଆଦି ଯେ ସୁନିଧି ସମ୍ପନ୍ନ। ଆପଣଙ୍କ ତପସ୍ୟା ଭଙ୍ଗ କରିବାରେ ଆସିଲୁ ପଠାଇଲେ ସଚି ସତରେ। ଏକୁଚିତ ବାଞ୍ଛାରେ ଆସିଲେ ହେଲେ ଦେଖିଲୁ ଆପଣଙ୍କୁ କେଉଁ ଭାଗ୍ୟ ବଳେ। ଆପଣଙ୍କ ନିକଟେ ଆଏ ଦୟାନିଧି, ହୋଇଛୁ ମହାପ୍ରଭୁ ମହା ଅପରାଧୀ। ଆମ୍ଭଙ୍କୁ ଶାପ ଦେବା ହେଲେ ଉଚିତ, ଆତ୍ମୀୟ ଜନ ବୋଲି ଭାବି ନିଜ ଚିତ୍ତ। ପ୍ରକୋପରେ ଶାପ ଜାନ କଲେ ପ୍ରଦାନ, ଏହେତୁରେ ଆପଣ ଅତୀବ ମହାନ। ମହତ ସୁମହିମାବନ୍ତ ନରଚୟ, ଶାପ ଦେଇ ସୁତପନ କରନ୍ତି କ୍ଷୟ। ତପ ବଳେ ପ୍ରଦୀପ୍ତ ମୂର୍ତ୍ତି ଧର୍ମପୁତ୍ର, କାମ ଲୋଭେ ବିଜୟୀ ସେହି ଦୁଇ ଭ୍ରାତ। ସୁର ନାରୀମାନଙ୍କ ଏ ବିନୟ ଶୁଣି ସୁପ୍ରସନ୍ନ ବଦନେ କହିଲେ ବାଣୀ। କର କର ଦନା ବଦନେ କହିଲେ ଗିର, ବରଣୀୟ କାମିନୀ ଗଣ ନାରୀ ବର। ସନ୍ତୋଷ ମାନସରେ ଦେବୀ ଯାଚି କରି, ଯାଚିତରେ କରିଛ ତାହା ନିଅ ବରି। ଶୁଭାଙ୍ଗୀ ସୁଲୋଚନା ଉର୍ବଶୀଙ୍କୁ ସଙ୍ଗେ ନିୟୋଗ କହୁଅଛି ତୁମ୍ଭ ସ୍ୱର୍ଗ ଦୁର୍ଗେ। ମୋର ଉରୁ ସମ୍ଭବା ଉର୍ବଶୀ ଅପ୍ସରା, ସଚି ଶଙ୍କ ହୋଇବ ସୁରସ ପସରା। ତୁମ୍ଭ ଈଶ ମାନସ କରିବ ସନ୍ତୋଷ, ସଙ୍ଗେ ନିଅ ରଙ୍ଗରେ ଆଗୋ ନାରୀଶ। ସୁନ୍ଦରୀ ଶିର ଝରା ମଣି ଟିକି ନିଅ, ସୁରଙ୍କର ମଙ୍ଗଳ ହୋଇବ ନିଶ୍ଚୟ। ନିଜ ନିଜ ବାଞ୍ଛିତ ସ୍ଥାନ ଟିକି ଯାଅ, କାହା ତପ ଭାଙ୍ଗିବା ସକାଶେ ନ ଯାଅ। ଅପସରା କହିଲେ ଆହେ ସୁର ଶ୍ରେଷ୍ଠ, ହେ ନର ନାରାୟଣ ଗରିଷ୍ଠ ବରିଷ୍ଠ। ତୁମ୍ଭ ପଦ କମଳ ଲଭି ଭକ୍ତି ଯୋଗେ, ଆନନ୍ଦ ହେଉଅଛୁ ପୂର୍ବ ଭାଗ୍ୟ ଯୋଗେ। ଏହି କ୍ଷଣି କୋଠାକୁ ଯିବୁ ପ୍ରାଣନାଥ, ଅଭୟ ପାଦ ପଦ୍ମ କରି ଦେଇ ତ୍ୟକ୍ତ। ଆହେ ମଧୁସୂଦନ ସନ୍ତୋଷରେ ଯେବେ, ଆମ୍ଭର ମାନସିକ ବର ଦେବ ତେବେ। ଦେବଙ୍କର ପ୍ରବର ହୁଅ ଆମ୍ଭ ବର, ପରନ୍ତପ କେବଳ ଏ ବାଞ୍ଛା ଆମ୍ଭର। ଜଗତ ଈଶ୍ୱର ହେ ତୋ ସେ ବର ଦେବା, ଦିବାନିଶି କରିବୁ ଆପଣଙ୍କ ସେବା। ଆପଣଙ୍କ ସଞ୍ଜାତ ଚାରୁ ନେତ୍ରୀଗଣ, ଉର୍ବଶୀଙ୍କ ସହିତ ଆହେ ଦେବରାଣ। ଆମ୍ଭର ସଙ୍ଗରଙ୍ଗେ ସ୍ୱର୍ଗଧାମ ଯିବେ, ଆପଣଙ୍କ ଆଜ୍ଞାଟି ହେଉଅଛି ଯେବେ। ଆହେ ମହାତପସ୍ୱୀ ପ୍ରବର ଯୁଗଳ, ବିପଦ ବିସଗଦ ଶ୍ରୀପଦ ଯୁଗଳ। ଷୋଡ଼ଶ ସହସ୍ର ଯେ ଆମ୍ଭେ ସୁନାଗରୀ, ଏ ସ୍ଥାନେ ରହି ସେବା କରିବୁ ତୁମ୍ଭରି। ଏ ବର ପରଦାନ କର ଦେବ ବର, ଆହେ ଧର୍ମ ସୁବତ୍ସା ଏ ବାଞ୍ଛା ଆମ୍ଭର। ଆପଣ ତ ସତ୍ୟବାଦୀ ବୋଲାଅ ମାଧବ, ହେ ଯାଦବ ହୋଇବ ଆମ୍ଭ ଜୀବ ଧବ, କାମାର୍ତ୍ତା ନାରୀ ଆଶା କରିଲେ ଭଗନ, ହିଂସା ବୋଲି କହନ୍ତି ତତ୍ତ୍ୱଦର୍ଶୀ ଜନ। କି ଭାଗ୍ୟ ଯୋଗେ ଆମ୍ଭେ ଆସି ଏହିଠାରେ, ବୁଡ଼ିଅଛୁ ଅସୀମ ପ୍ରେମ ସାଗରରେ। ଜଗତନାଥ ହୋଇ ଆମ୍ଭକୁ ଛାଡ଼ିଲେ, ଅଜସ ପରାପତି ହେବ ଈଶ ଭଲେ। ନାରାୟଣ କହିଲେ ଗୋ ସୁଗାତ୍ରୀ ଗଣେ, ହଜାର ବର୍ଷ ପୂର୍ଣ୍ଣ ହେଲା ଏହି ସ୍ଥାନେ। ଇନ୍ଦ୍ରିୟ ସଂଯମନ କରି ତପ କଲି, ତପ ଭଙ୍ଗ କିପରି କରିବି ଇଚ୍ଛିଲି। ଧର୍ମନାଶୀ କାମର ସୁଖେ ଇଚ୍ଛା ନାହିଁ, ଭ୍ରମ ବସେ କିପରି ତପ ତେଜିବହିଁ। ବୁଦ୍ଧିମନ୍ତ ଧାର୍ମିକ ପଶୁଙ୍କର ମତ, ବିଷୟ ସମ୍ଭୋଗରେ ନୁହନ୍ତି ଆସକ୍ତ। ଅପସରା କହିଲେ ଆହେ ନାରାୟଣ, ଶବ୍ଦାଦି ପଞ୍ଚ ବିଷୟର ମଧ୍ୟ ଜାଣ। ଆନନ୍ଦ ମୂଳୀଭୂତ ସ୍ପର୍ଶ ସୁଖ ଟିକି, ସମସ୍ତଙ୍କ ଉତ୍ତମ କହନ୍ତି ନାହିଁ କି? ପରମ ସୁଖ ଆଉ ଏହାର ଅପେକ୍ଷା ଅଛି କି ଜଗତରେ କରନ୍ତି ପରୀକ୍ଷା। ଏଣୁ ଆମ୍ଭ ବଚନେ ଗନ୍ଧମାଦନେ, ସର୍ବଦା ସୁଖ ଲଭି ବିହର ଆପଣେ। ସ୍ୱର୍ଗ ଯେବେ କାମନା କର ମହାଭାଗ, ଏହି ଗନ୍ଧମାଦନ ଅଟେ ମହାସ୍ୱର୍ଗ। ଏହିଠାରୁ ଅଧିକ ସ୍ୱର୍ଗ ସୁଖ ନାହିଁ, ଏହି ହେତୁ ହେ ନାଥ କହୁଅଛି ମୁହିଁ। ସମସ୍ତ ସୁରଙ୍ଗନା ଘେନି ସଙ୍ଗତରେ, ବିହର ରମଣୀୟ ଗନ୍ଧମାଦନରେ। ଏହିଠାରେ ଶ୍ରୀଦେବୀ ଭାଗବତଙ୍କରେ ସୁମହତ ପୁରାଣ ଚତୁର୍ଥ ସ୍କନ୍ଧରେ ଉର୍ବଶୀଙ୍କ ସମ୍ଭବ ଷଷ୍ଠାଧ୍ୟାୟ ପୂର୍ଣ୍ଣ। ସର୍ବାଣୀ ଗୋ ଭବାନୀ ପୂର୍ଣ୍ଣା ନମ ନମ। ଦୟାମୟୀ ବୋଲାଇ ଏ ମାୟା କାହିଁକି, ବାଲାଜୀ ରଣା ଠାରେ ସୁଦୟା ନାହିଁ।